ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ ଚ୍ୟାନେଲକୁ। ଆଜି ବନେଇବା ଚାଲନ୍ତୁ ମିଠା ଭାତ ଉଷୁନା ଚାଉଳର। ମୁଁ ପୁରା ଦେଶୀ ଭାଷାରେ କହିଲି, ଗାଁ ମାନଙ୍କରେ ଯେମିତି କହନ୍ତି ମିଠା ଭାତ, ଆଉ ଟାଉନରେ ତ ମାନେ ଆମର ସବୁ କହନ୍ତି ବିଭିନ୍ନ ପ୍ରକାର ନାମ, ମିଠା ଖେଚୁଡ଼ି, କାନିକା, ପଲଉ। ପ୍ରଥମେ କ'ଣ କରିବା ନା, ସରୁ ଉଷୁନା ଚାଉଳକୁ, ପୁରା ଫାଇନ୍ ଚାଉଳ, ମାନେ ଅରୁଆ ଚାଉଳ ପରିକା ଦେଖାଯାଉଛି ଦେଖନ୍ତୁ ଚାଉଳ, ତାକୁ ଭଲ ଭାବେ ଧୋଇବା। ଧୋଇକି କୁକରରେ ବସେଇବା। ଆପଣ କ'ଣ କରିବେ ନା, ଯେତିକି ଚାଉଳ ନେଇଥିବେ, ଯେଉଁ ମାପର ହେଇଥାଉ ନା କାହିଁକି ଚାଉଳ, ଚାଉଳ ଉପରେ 1.5 ଇଞ୍ଚ ପାଣି ରହିବ, ସେଇ ହିସାବରେ ଆପଣ ପାଣି ଦେବେ। ଦେଖନ୍ତୁ, ଭାତ ପୁରା ହେଇଯାଇଛି। ତାପରେ କ'ଣ କରିବା ନା, ଦେଖନ୍ତୁ, ଗୋଟେ ଜାଗାକୁ ମୁଁ ବାହାର କରିନେଇଛି ଭାତ ଗୁଡ଼ିକୁ। ଭାତରେ ମୁଁ ଲୁଣ ଆଉ ହଳଦୀ ଦେଇଛି, ଆଉ କିଛି ପକାଇନି। ପରେ ଚିନି ପକାଇବା, ଗାଈ ଘିଅ ଦେଇକି ଚିନି ପକାଇବା। ସବୁ ଭାତ ଗୁଡ଼ିକୁ ମୁଁ ଗୋଟିଏ ଜାଗାରେ ବାହାର କରିନେଇଛି। ତାପରେ ମୁଁ କ'ଣ କରିବି ଦେଖନ୍ତୁ, ଆପଣମାନେ ବି ଉଷୁନା ଚାଉଳରେ ଏମିତି କରିପାରିବେ। ଚାଉଳଟା ଟିକେ ଫାଇନ୍ ହେଇଥିବା ଦରକାର, ମାନେ ପୁରା ସରୁ ଚାଉଳ ହେଇଥିବା ଦରକାର, ତାହେଲେ ଯାଇକି ମାନେ ଖେଚୁଡ଼ିଟା ଟିକେ ଭଲରେ ହେବ ଆଉ ଭଲ ମଧ୍ୟ ଲାଗିବ। ତାପରେ ମୁଁ ଗ୍ୟାସ୍ରେ କରେଇ ବସେଇକି 2 ଚାମଚ, ମାନେ ଫୁଲ୍ ଗୋଟେ ଚାମଚ ଘିଅ ନେଇଯାଇଛି, ଗାଈ ଘିଅ। ତାପରେ ମୁଁ କ'ଣ ପକେଇବି ଦେଖନ୍ତୁ, ଛୋଟ ଇଲାଚି 2ଟି ଆଉ ଖଣ୍ଡେ ଡାଲଚିନି ଆଉ ଜିରା, ଏତିକି କେବଳ ମୁଁ ପକେଇଛି ଗାଈ ଘିଅରେ। ତାପରେ ଜିରା ଫୁଟିଗଲା ପରେ ଅଳ୍ପ ଟିକେ ମୁଁ ପାଣି ଦେଇଦେଇଛି, ମାନେ ଅଧା କପ୍ ପାଖାପାଖି ମୁଁ ପାଣି ଦେଇଦେଇଛି। ଆଉ ଯେତିକି ଚାଉଳ ନେଇଥିବେ ତା'ର 1 କପ୍ ଚିନି ନେବେ। ଚିନିଟା ମିଶିବା ପାଇଁ ଯେତିକି ପାଣି ଦରକାର ସେତିକି ପାଣି କେବଳ ଦେବେ କରେଇରେ। ଚିନି ଯେତେବେଳେ ମିଶି ସାରିବ, ସେତେବେଳେ ଭାତ ଗୁଡ଼ିକୁ ଏମିତି ପକାଇଦେବେ। ମାନେ ଯେଉଁ ଲୁଣ ହଳଦୀ ଦେଇକିରି କୁକରରେ ମୁଁ କରିଥିଲି, ସେ ଭାତ ଗୁଡ଼ିକୁ ମୁଁ ଏମିତି ପକାଇ ଦେଇଛି ଦେଖନ୍ତୁ। ତାପରେ ଘାଣ୍ଟିବା। ଦେଖନ୍ତୁ, ଘାଣ୍ଟୁଥିବେ ଏମିତି, ମାନେ ନହେଲେ ତଳୁ ମାନେ କରେଇରେ ଲାଗିଯିବ, ପୋଡ଼ିଯିବ। ଚିନି ଯେହେତୁ ପଡ଼ିଛି ନା, ମାନେ ପୋଡ଼ିଯିବାର ଚାନ୍ସ ଅଛି, ସେଥିପାଇଁ ବୋଲି ଏମିତି ଘାଣ୍ଟୁଥିବେ। 5 ମିନିଟ୍ ଘାଣ୍ଟି ସାରିଲା ପରେ ଭାତ ପୁରାପୁରି ରେଡ଼ି ହେଇଯିବ। ଦେଖନ୍ତୁ, ବିଲକୁଲ ପାଣି ନାହିଁ, ସବୁ ପାଣି ଶୁଖିଗଲାଣି ବା ପାଣି ସବୁ ମରିଗଲାଣି, ଆଉ ଭାତରେ ଚିନି ମଧ୍ୟ ପୁରା ଗୋଳେଇ ହେଇଗଲାଣି। ଦେଖନ୍ତୁ, ଏଥିରେ ମୁଁ ଆଉ କିଛି ପକେଇନି, କାଜୁ, କିସମିସ୍, ଡ୍ରାଏ ଫ୍ରୁଟ୍ସ କିଛି ପଡ଼ିନି। ମୁଁ ଉଷୁନା ଚାଉଳର ମିଠା ଭାତକୁ ପୁରା ଦେଶୀ ଷ୍ଟାଇଲରେ ବନେଇଛି, କାହିଁକିନା ଆଗ ତ ଏତେ ସବୁ ଜାଣୁନଥିଲେ, ଆଉ ଜାଣିଲେ ମଧ୍ୟ କାଜୁ, କିସମିସ୍ ମାନେ ଏସବୁର ବ୍ୟବହାର ମଧ୍ୟ ସେମିତି କିଛି ନଥିଲା, ବହୁତ କମ୍ ଥିଲା କାଜୁ କିସମିସ୍ର ବ୍ୟବହାର, ପକାଉନଥିଲେ ମଧ୍ୟ ଗାଁ ମାନଙ୍କରେ କିଏ। ଦେଖନ୍ତୁ, କେତେ ସୁନ୍ଦର ଆମର ମିଠା ଭାତ ରେଡ଼ି। ଉଷୁନା ଚାଉଳର ମିଠା ଭାତ ନ ଖାଇବା ଲୋକ ମଧ୍ୟ ଖାଇବ ଚାଟି ହାତ।